ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସପ୍ତାହେ ଦିଲ୍ଲୀ ଗସ୍ତ ବେଶ୍ ବ୍ୟସ୍ତବହୁଳ ରହିବ। 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଚର୍ଚ୍ଚା ହେଉଛି, ଓଡ଼ିଶାର ଦାବି ସମ୍ବଳିତ ପ୍ରସଙ୍ଗ ସହ ବିଜେଡିକୁ ଲୋକସଭାରେ ଉପବାଚସ୍ପତି ପଦ ମିଳିବା ନେଇ ମୋଦିଙ୍କ ସହ ଚର୍ଚ୍ଚା କରିପାରନ୍ତି ନବୀନ। ବିଶେଷ କରି ଗୁରୁବାର ଏନ୍ଡିଏର ସହଯୋଗୀ ଦଳ ଶିବସେନା ଉପବାଚସ୍ପତି ପଦ ଦାବି କରିବା ସହ ବିଜେଡିକୁ କାହିଁକି ଏହି ପଦ ମିଳିବ ବୋଲି ଆପତ୍ତି କରିଥିଲା। ଶିବସେନାର ଆପତ୍ତି ପରେ ବିଜେଡି ସାଂସଦ ଭର୍ତ୍ତୃହରିଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ବଳ ମିଳିଥିଲା। ଏହା ବାଦ ଅର୍ଥନୈତିକ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ଓଡ଼ିଶାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ତେଣୁ ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ଏନେଇ ମଧ୍ୟ ଚର୍ଚ୍ଚା ହେବା ନେଇ ଅନୁମାନ ରହିଛି। ଆଗାମୀ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସମ୍ପର୍କିତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ନବୀନ। ଜୁନ୍ 15ରେ ଦିଲ୍ଲୀରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ମଧ୍ୟ ନବୀନ ପଟ୍ଟନାୟକ ଯୋଗଦେବେ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ନବୀନ ପଟ୍ଟନାୟକଙ୍କର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ବୋଲି କୁହାଯିବ, ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଦାବି ରହିଛି। ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଯେଉଁ ସବୁ ଦାବି ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଉପବାଚସ୍ପତି କଥା ପଦ କଥା କୁହାଯାଉ, ଯାହା ବିଜେଡିକୁ ମିଳିପାରିବ, ଏନେଇ ମଧ୍ୟ ଆଲୋଚନା ରହୁଛି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ହୁଏତ ଅର୍ଥନୀତି କମିଟିର ମିଳିପାରେ ଓଡ଼ିଶାକୁ ବା ବିଜେଡିରୁ କାହାକୁ ଗୋଟିଏ ଅଧ୍ୟକ୍ଷ ପଦ ମିଳିପାରେ। ଏସବୁ ତମାମ ଆଲୋଚନା ଭିତରେ ବା ଏସବୁ ପ୍ରସଙ୍ଗ ବା ଦାବି ଉପରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ ଏବଂ ହୁଏତ କିଛି ପଜିଟିଭ ରେସ୍ପନ୍ସ ମଧ୍ୟ ଆସିପାରେ। ଏସବୁକୁ ନେଇ ଏବେ ଗୋଟେ ପ୍ରକାର ଆଲୋଚନା ଆରମ୍ଭ ହୋଇଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋଦି ଲଗାତାର ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବା ପରେ, ନବୀନ ପଟ୍ଟନାୟକ ପଞ୍ଚମ ଥର ଶାସନ କ୍ଷମତାକୁ ଆସିବା ପରେ ଇଏ ଉଭୟଙ୍କର ସୌଜନ୍ୟମୂଳକ ସାକ୍ଷାତ ରହିବ। ନବୀନ ପଟ୍ଟନାୟକ ଆସନ୍ତାକାଲିଠାରୁ ଏକ ସପ୍ତାହ ବ୍ୟାପୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ପ୍ରଥମେ 11 ତାରିଖରେ ଆପଣ ଦେଖି ଜାଣିଛନ୍ତି ଯେ ଦୁଇଦିନିଆ ବିଦେଶ ଗସ୍ତରେ ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ଗସ୍ତରେ ଯାଉଛନ୍ତି ମୋଦି। ସେଠାରୁ ଫେରିବା ପରେ 11 ତାରିଖରେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ହେବ ଏବଂ ଇଏ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ସୌଜନ୍ୟମୂଳକ ସାକ୍ଷାତ, ତାଙ୍କର ଦିଲ୍ଲୀ ଗସ୍ତ ପ୍ରଥମ ଥର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବାର ଅଛି ଏବଂ ଯେଉଁ କଥା ଆପଣ କହୁଥିଲେ, ନୀତି ଆୟୋଗର ବୈଠକ ଅଛି 15 ତାରିଖରେ, ଏଥିରେ ମଧ୍ୟ ନବୀନ ପଟ୍ଟନାୟକ ଯୋଗ ଦେବେ। କିନ୍ତୁ ତମାମ ରାଜନୈତିକ ଦିଗ ଯେଉଁଗୁଡ଼ିକ ରହୁଛି ଯେ ବିଜେଡି ବିଜେପି ନିର୍ବାଚନ ପରେ ପାଖାପାଖି ହେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚାକୁ ଏକଥା ବଳ ଯୋଗାଉଛି ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବା କଥା କୁହାଯାଉ ବା ଫନି ପରବର୍ତ୍ତୀ ପର୍ଯ୍ୟାୟରେ ବା ମୋଦି ଓଡ଼ିଶାକୁ ପ୍ରଶଂସା କରିବା କଥା, ନବୀନକୁ ପ୍ରଶଂସା କରିବା କଥା କୁହାଯାଉ ନିର୍ବାଚନ ବାତ୍ୟା ପରିଚାଳନାରେ, ତ ତାକୁ ନେଇ ଗୋଟିଏ କଥା ଅନୁମାନ କରାଯାଉଛି ଯେ ହୁଏତ ବିଜେଡି ବିଜେପି ପାଖାପାଖି ହେଉଛନ୍ତି। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି ଲୋକସଭାର ଉପବାଚସ୍ପତି ପଦ। ଏଥର ଉପବାଚସ୍ପତି ପଦ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ମିଳିପାରେ, ଏମିତି ବରିଷ୍ଠ ବିଜେପି ନେତାମାନେ ଆକଳନ କରୁଛନ୍ତି। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ 2 ଦିନ ତଳେ ଶିବସେନା ଏଥିରେ ଗୋଟେ ଅନ୍ତରାୟ ସାଜିଥିଲା ଏବଂ ଶିବସେନା ତରଫରୁ କୁହାଯାଇଥିଲା ଯେ ମେଣ୍ଟର, ଏନ୍ଡିଏ ମେଣ୍ଟର ସବୁଠାରୁ ବଡ଼ ଅଂଶୀଦାର ଦଳ ଯେହେତୁ ଶିବସେନା, ତେଣୁ ଶିବସେନାକୁ ଉପବାଚସ୍ପତି ପଦ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି। କିନ୍ତୁ ନବୀନ ଏନେଇ ମୁଲଚାଲ କରିବାର ଗୋଟେ ବଡ଼ ସମ୍ଭାବନା ଥିବା କଥା କୁହାଯାଉଛି। ସାଧାରଣତଃ ଉପବାଚସ୍ପତି ପଦ ବିପକ୍ଷ ଦଳକୁ ଦିଆଯାଏ। ଯେହେତୁ ଶିବସେନା ସରକାରୀ ଦଳରେ ଅଛି ବା ସରକାରଙ୍କ ସହିତ ମିଶିକି ଅଛି, ତେଣୁ ଶିବସେନାକୁ ନ ଦିଆଯାଇପାରେ ଏବଂ ଯଦି ଏମିତି ହେଉଛି, ଇଏ ଗୋଟେ ବିଜେଡିର ବଡ଼ ବାଜିମାତ ହେବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କଥା ବା ସ୍ୱତନ୍ତ୍ର ମାନ୍ୟତା କଥା। ଦୀର୍ଘ ଦିନ ଧରି ଏକଥା ଦାବି କରାଯାଇ ଆସିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଆବଶ୍ୟକ ପଡ଼ିଲେ ସର୍ତ୍ତଭିତ୍ତିକ ସମର୍ଥନ କରାଯିବ କେନ୍ଦ୍ରରେ ସରକାର ଗଠନ ପାଇଁ ଏବଂ ଯିଏ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେବେ, ଅଗ୍ରାଧିକାର ଦେବେ, ସେଇ ଦଳକୁ ସମର୍ଥନ କରାଯିବ। ହୁଏତ ନିର୍ବାଚନ ପରେ ଆଉ ସମର୍ଥନର ଆବଶ୍ୟକତା ପଡ଼ିନି। ବିଜେପି ଏନ୍ଡିଏ ଯେତିକି ସଂଖ୍ୟା ପାଇଛନ୍ତି, ଆଉ କାହାର ସହଯୋଗ ମିଳିନି। କିନ୍ତୁ ତାରି ଭିତରେ ଗୋଟିଏ କଥା ଯାହା ଅନୁମାନ କରାଯାଉଛି, ରାଜନୈତିକ ପଣ୍ଡିତମାନେ ବିଶ୍ଳେଷଣ କରୁଛନ୍ତି ଯେ ହୁଏତ ଏନ୍ଡିଏରୁ ଶିବସେନା ଧୀରେ ଧୀରେ ଦୂରେଇ ଯାଉଛି ଏବଂ ବିଜେପି ଅପେକ୍ଷା ଶିବସେନା ଅଧିକ ଦୂରେଇ ଯାଉଛି ଏବଂ ବିଜେଡି ଧୀରେ ଧୀରେ ବିଜେପିର ବା ଏନ୍ଡିଏର ନିକଟତର ହେବାରେ ଲାଗିଛି। ତ ଏ ଗୋଟିଏ କଥା ଆସୁଛି, ଉପବାଚସ୍ପତି ପଦ କାହାକୁ ମିଳିବ। ତା ସହିତ ଇକୋନୋମିକ୍ ଷ୍ଟାଣ୍ଡିଂ କମିଟି, ଅର୍ଥନୈତିକ ବ୍ୟାପାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ମଧ୍ୟ ବିଜେଡିକୁ ଦିଆଯାଇପାରେ। ପୂର୍ବରୁ ବୈଜୟନ୍ତ ପଣ୍ଡା ଏହା ପାଇଁ ଗୋଟେ ଲବି କରିଥିଲେ, ନିଜ ଆଡ଼ୁ ମୋଦି ସରକାରଙ୍କୁ ମନେଇ ସାରିଥିଲେ, କିନ୍ତୁ ନବୀନ ସେଥିରେ ହସ୍ତକ୍ଷେପ କଲା ପରେ ବୈଜୟନ୍ତ ପଣ୍ଡା ହେଇନଥିଲେ ବୋଲି ବଡ଼ ଚର୍ଚ୍ଚା ହେଇଥିଲା ବିଗତ ସରକାର ସମୟରେ। କିନ୍ତୁ ଏ ସରକାର ସମୟରେ ମଧ୍ୟ ଇକୋନୋମିକ୍ ଷ୍ଟାଣ୍ଡିଂ କମିଟି ବା ଅର୍ଥନୈତିକ ଷ୍ଟାଣ୍ଡିଂ କମିଟିରେ ଅଧ୍ୟକ୍ଷ ଦାୟିତ୍ୱ ବିଜେଡିକୁ ମିଳିବ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ସପ୍ତାହେ ପର୍ଯ୍ୟନ୍ତ ଦିଲ୍ଲୀରେ ରହଣି ସମୟରେ ଅନେକ କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବେ ନବୀନ ପଟ୍ଟନାୟକ। ନିଜ ନିଜ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ହେବାର ଅଛି, ସେ ଦିଗରେ ସେ ଅବଗତ କରାଇବେ। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ରାଷ୍ଟ୍ରମନ୍ତ୍ରୀମାନେ ମଧ୍ୟ ରହିବେ ସେଠାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁଠି ନା କେଉଁଠି କେନ୍ଦ୍ର ସହିତ ଓଡ଼ିଶାର ସମ୍ପର୍କ ଅଧିକ ଭଲ ହେବାର ଗୋଟେ ସମ୍ଭାବନା ବା ଆଶା ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ କେନ୍ଦ୍ରୀୟ ଅବହେଳା କଥା ଯେଉଁ ନବୀନ ପଟ୍ଟନାୟକ କହି ଆସିଥିଲେ ବା ବିଜେଡି ସରକାର କହି ଆସିଥିଲା, ଏଥର ସେମିତି ନ ହୋଇପାରେ ଏବଂ ଅଧିକ ଅନୁଦାନ ମିଳିପାରେ ଓଡ଼ିଶାକୁ, ଓଡ଼ିଶା ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିପାରେ ଏନ୍ଡିଏକୁ। ଏମିତି ଏକ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ବୋଲି କୁହାଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।